କଲ୍ୟାଣୀ କଳା କେନ୍ଦ୍ର। କଲ୍ୟାଣୀ କଳା କେନ୍ଦ୍ରର I can dance ଅନୁଷ୍ଠିତ। ରାଉରକେଲା ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଲ୍ୟାଣୀ କଳା କେନ୍ଦ୍ର ଓ ଲାୟନ୍ସ କ୍ଲବ ରାଉରକେଲା ଗ୍ରେଟରର ମିଳିତ ଆନୁକୂଲ୍ୟରେ ରାଉରକେଲାର ସିଭିକ୍ ସେଣ୍ଟରଠାରେ I can dance କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନିଲ ମଲ୍ଲିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ବରିଷ୍ଠ ଅଧିକାରୀ ଆର୍ କେ ମୁଦୁଲି, ଆର୍ଏସ୍ପି ମହାପ୍ରବନ୍ଧକ ବିଜୟ କୁମାର ରାଉତ, ଅନ୍ୟତମ ଅଧିକାରୀ ସନ୍ତୋଷ କୁମାର ପୋଲକି, ଡକ୍ଟର କିରଣ ମିଶ୍ର, ଲାୟନ ରେଣୁ ବାଙ୍ଗଲ, ଲାୟନ ରମେଶ ଚନ୍ଦ୍ର ସେଠୀ, ଲାୟନ ଲଲାଟେନ୍ଦୁ ଚୌଧୁରୀ, ସିନେ ଅଭିନେତ୍ରୀ ଇଶା ବେବର୍ତ୍ତା ଓ ଅଭିନେତ୍ରୀ ପ୍ରତିଭା ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପ୍ରଶଂସା କରିଥିଲେ। ଅତିଥିମାନେ କହିଲେ ଯେ ଏଭଳି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ। ଯେଉଁମାନଙ୍କ ପାଖରେ କଳା ପ୍ରତିଭା ଅଛି, ସେମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପକୃତ ହେବେ। ପ୍ରାରମ୍ଭରେ ଲାୟନ ଶ୍ରୀ ସେଠୀ ସ୍ୱାଗତ ଭାଷଣ ରଖିଥିବା ବେଳେ କଲ୍ୟାଣୀ କଳାକେନ୍ଦ୍ରର ଉପସଭାପତି ହିମାଦ୍ରି ପଟ୍ଟନାୟକ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଲାଠିକଟାର ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରେ ସହରର ବିଭିନ୍ନ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଅନୁଷ୍ଠାନର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୁରସ୍କୃତ କରାଯାଇଥିଲା। କଳାକେନ୍ଦ୍ରର ମୁଖ୍ୟ ଦେବେନ୍ଦ୍ର ପଲେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ଶ୍ରୀ ପଲେଇ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।